ସ୍ୱାଧୀନତାର 74 ବର୍ଷ ପରେ ବି ବିକାଶ କ'ଣ ଜାଣିପାରିଲେ ନାହିଁ ସାରୁଦା ଗ୍ରାମବାସୀର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ବନାଞ୍ଚଳ ଅସ୍ତକଣ ଗ୍ରାମବାସୀର ସାରୁଦା ଗାଁର ଲୋକମାନେ। ବନ୍ୟଜନ୍ତୁ ସହିତ ସାଥୀ ହୋଇ ରହିଛନ୍ତି ଏ ଗ୍ରାମବାସୀ। ଗାଁରେ ପ୍ରାଥମିକ ବିଦ୍ୟାଳୟଟିଏ ଅଛି, କିନ୍ତୁ ପାଠପଢ଼ାରେ ପଡ଼ିଯାଏ ଡୋରି। ପାନୀୟ ଜଳ କହିଲେ ଚୁଆ କିମ୍ବା ଝରଣା ପାଣିକୁ ହିଁ ବୁଝାଏ। ଶିକ୍ଷା ସଚେତନ ଅଭାବ ଯୋଗୁଁ ଦେହ ଖରାପ ହେଲେ ଗୁଣି ଗାରେଡ଼ି ଓ ଝଡ଼ା ଫୁଙ୍କା ଏବେ ବି ଚାଲିଛି। କୌଣସି ରୋଗୀକୁ ମେଡିକାଲ ନେବାକୁ ହେଲେ ଖଟିଆ କିମ୍ବା ସଙ୍ଗା ଭାର ହିଁ ଏକମାତ୍ର ଭରସା। ବ୍ଲକ ସଦର ମହକୁମା ଠାରୁ 60 କିଲୋମିଟର ଏବଂ ପଞ୍ଚାୟତ ଠାରୁ 5 କିଲୋମିଟର ସାରୁଗାଁ 46ଟି ପରିବାର, ପାଖାପାଖି 250ରୁ ଅଧିକ ଲୋକ ବସବାସ କରୁଥିଲେ ସୁଦ୍ଧା ସବୁଦିନ ରାସ୍ତା ଏଠାରେ ନାହିଁ। ଗୁହାରି କଲେ ବି ଶୁଣୁନି ପ୍ରଶାସନ। ବିକାଶକୁ ନେଇ ସରକାରଙ୍କ ଲମ୍ବା ଲମ୍ବା ନାରା, କିନ୍ତୁ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏଠାରେ ବୁଢାବଳଙ୍ଗ ନଦୀ ହିଁ ବିକାଶର ମୁଖ୍ୟ ପ୍ରତିବନ୍ଧକ, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ବହୁ ସମସ୍ୟା ଭୋଗିବା ପାଇଁ ପଡୁଛି ଗ୍ରାମବାସୀଙ୍କୁ। ପିଡିଏସ୍ ଚାଉଳଠାରୁ ଆରମ୍ଭ କରି ଅନ୍ୟାନ୍ୟ ରାସନ, ଔଷଧ ହେଉ କିମ୍ବା ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ଆଣିବା ଲୋକଙ୍କ ପାଇଁ ଖୁବ୍ କଷ୍ଟସାଧ୍ୟ ହୋଇପଡୁଛି। ବର୍ଷା ଦିନରେ ନଦୀ ଅତିକ୍ରମ କରିବା ଆଦୌ ସମ୍ଭବ ହୋଇପାରୁନାହିଁ। ଅସୁରାଇ ବର୍ଷାରେ ନଦୀ ବଢ଼ିଯାଏ, ଫଳରେ ବହୁ କଷ୍ଟରେ ଏଠାରେ ଲୋକେ ଜୀବନ ସହିତ ବାଜି ଲଗାଇ ଆଜି ପର୍ଯ୍ୟନ୍ତ ରହିଆସିଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଗୁହାରି କରିଥିଲେ ବି ଫଳ ଶୂନ୍ୟ। ସେହିପରି ନିର୍ବାଚନ ଆସିଲେ ନେତାଙ୍କ ଦର୍ଶନ ଓ ମିଥ୍ୟା ପ୍ରତିଶ୍ରୁତି ଶୁଣିବାକୁ ମିଳେ, ମାତ୍ର ପ୍ରତିଶ୍ରୁତି କେବେ ଫଳବତୀ ହୋଇନି କି ଲୋକଙ୍କ ଦୁଃଖ ଦୂର ହୋଇପାରିନି।
କିରଣ କାଲୁଣ୍ଡିଆ।
ଏଇ ଯେଉଁ ଆପଣଙ୍କର ସାରଦା ଗାଁ ଅଛି, ଏଠି ଯେଉଁ ନଦୀରେ ଯିବା ଆସିବା କରୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି? କ'ଣ ସମସ୍ୟା ରହିଛି ଗାଁର?
ଏଇ ତ ପାଣି ସେମିତି ଯାଉଛି, ଆଉ ଆମେ ଯେତେ ତ ଆମେ ପତ୍ର ପକେଇକି ଯାଉ, ଆଉ ସେ ସବୁ ବସେଇକି ନେଇଯାଏ। ଆଉ ଯେତେବେଳେ ବର୍ଷା ହୁଏ ଆମେ ସେ ଯିବା ଆସିବା ପାରୁନାହିଁ କି ଆମ ଗାଁରେ ଯେତିକି ରୋଗୀ କି ଯାହା ଅସୁବିଧା ହେଲେ ବି ଆମେ ଯାଇପାରୁନି। ଆଉ କ'ଣ କି ଆଉ ଯେତିକି ଆମ ଆମ୍ବୁଲାନ୍ସ ବି ଆସେନି କି ଆଉ ଏଇ ପୁଲିଆ ପାଇଁ ଯେତିକି ଜଣାଇଛୁ, ସେ ସରପଞ୍ଚକୁ 7 ଥର, 7-8 ଥର ଜଣାଇଛୁ, ହେଲେ କିଛି ବ୍ୟବସ୍ଥା ହେଲାନି।
ମୋ ନାମ ହେଉଛି ବେଲବତୀ ଆଲିଆ। ଆମ ଗାଁ ହେଉଛି ସାରୁଦା, ଅସ୍ତକୁମାର ପଞ୍ଚାୟତ ହେଉଛି ଅସ୍ତକୁମାର, ଥାନା ହେଉଛି ଯଶୀପୁର, ଜିଲ୍ଲା ହେଉଛି ମୟୂରଭଞ୍ଜ।
ଆପଣ ଏଇ ଗାଁର ଆଶା ଦିଦି ଅଛନ୍ତି ତ, ଯେ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଏଇ ଯେଉଁ ନଦୀ ଆପଣଙ୍କର ଦେଖୁଛନ୍ତି, ଏଠି ଆପଣ ଟିକିଏ ବର୍ଷା ହେଲେ ଯେମିତି ବାହାରୁଛି ପାଣି, ତ ଏଠି କେମିତି ଯିବା ଆସିବା କରୁଛନ୍ତି ଗାଁକୁ?
ବେଶୀ ବେଶୀ ପାଣି ଥିଲେ ଆମେ ବାହାରି ପାରୁନୁ, ଆଉ ଏମିତି କମ୍ ପାଣି ଥିଲେ ଆମେ ଏମିତି ଗଛ କାଟିକି ଏଇ ଇଏଟା କରିଦେଇକି ଆଉ ପଥର ଦେଇ ଦେଇକି ଆମେ ପାରୁଛୁ।
ତ ମ୍ୟାକ୍ସିମମ୍ ସମୟ ତ ବର୍ଷା ହେଉଛି ଏଇ ଶିମିଳିପାଳ।
ଆଜ୍ଞା।
ତ ଏଇଟା କେମିତି ସ୍ୱାସ୍ଥ୍ୟ ସମସ୍ୟା ଯେତେବେଳେ ପ୍ରୋବ୍ଲେମ୍ ହେଉଛି, କେମିତି ନେବା ଆସିବା ଆଣିବା କରୁଛନ୍ତି? ଗର୍ଭବତୀ ମହିଳା ହଉ କି ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ନେବା ଆସିବା ଆଣିବା କରୁଛନ୍ତି?
ଏମିତି ଏଇ କାଠ ପକେଇକିନି ଆମେ ନେବା ଆଣିବା କରୁଛନ୍ତି, କିନ୍ତୁ ଗାଡ଼ି କିନ୍ତୁ ଆମ ଗାଁକୁ ଯାଉନି, କିନ୍ତୁ ନଦୀ ଏପଟେ ହିଁ ଗାଡ଼ିଟା ରହୁଛି।
ଦେଖିବାକୁ ବାକି ରହିଲା କେବେ ଏହି ଉପାନ୍ତ ଆଦିବାସୀ ଗ୍ରାମକୁ ଗମନାଗମନ ପାଇଁ ଅନୁକମ୍ପା ଦେଖାଉଛନ୍ତି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।